ଚାଲନ୍ତୁ, ଆଜି ବନେଇ ନେବା ମସାଲା ବାଦାମ। ମସାଲା ବାଦାମ ଆମର ଏଇଟା ବହୁତ କ୍ରିସ୍ପି ଆଉ ଚଟପଟା, ଆଉ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ରଖିପାରିବେ। ତ ଗୋଟେ କପ୍ ନେଇଯିବେ ବାଦାମ, ତାକୁ ଧୋଇ ଦେଇକି ଛାଣିଦେବେ। ତାପରେ ହାଫ୍ କପ୍ ନେଇଯିବେ ବେସନ। ଯେତିକି ବାଦାମ ନେବେ, ତାର ଅଧା ନେଇଯିବେ ବେସନ, ବେସନର ଅଧା ନେଇଯିବେ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ପକେଇବା ଦ୍ୱାରା ଆମର ବହୁତ କ୍ରିସ୍ପି ବନିଥାଏ। ଯଦି କର୍ଣ୍ଣଫ୍ଲୋର ନାହିଁ, ତାହେଲେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତ ତାପରେ ଫାଳେ ନେଇଯାଇଛି ଲେମ୍ବୁକୁ ଚିପୁଡ଼ି ନେଇଛି, ଗୋଟେ ପିଞ୍ଚର ଦେଇଦେଇଛି ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ ଦେଇ ଦେଇକି ଭଲ ଭାବରେ ମିକ୍ସ କରିନେବେ। ସ୍ପୁନ୍ ସାହାଯ୍ୟରେ ପ୍ରଥମେ ମିକ୍ସ କରିନେବେ। ଯେହେତୁ ଆମର ବାଦାମଟି ଓଦା ଅଛି, ତ ଭଲ ଭାବରେ କୋଟ୍ ହେଇଯିବ। ତାପରେ ଆମେ କ'ଣ କରିବା ନା, ପାଣି ଏଭଳି ଭାବରେ ଅଳ୍ପ ଅଳ୍ପ ଛିଞ୍ଚିକି ଭଲ ଭାବରେ ଆମେ ମିକ୍ସ କରିନେବା ବେସନ, କର୍ଣ୍ଣଫ୍ଲୋର ଆଉ ଆମର ବାଦାମକୁ। ଦେଖନ୍ତୁ, କନସିଷ୍ଟେନ୍ସି ଏଇଭଳି ରଖିବେ। ଏଇଭଳି ରଖିଲେ ଆମର କ୍ରିସ୍ପି ବନିବ ପୁରା। ତାକୁ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିନେବେ। ତାପରେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ଏଇଠି ଲବଙ୍ଗ ନେଇଯାଇଛି, ତାପରେ ସାହି ଜିରା ନେଇଯାଇଛି, ଆପଣମାନେ ପ୍ଲେନ୍ ଜିରା ମଧ୍ୟ ନେଇପାରିବେ। ତା ସହିତ ମୁଁ ନେଇଯାଇଛି ଏଠି ଅଦା ପାଉଡର, ତାପରେ ପାନ ମଧୁରୀ, ତାପରେ ନେଇଯାଇଛି ଧନିଆ ପାଉଡର, ଜିରା ପାଉଡର, ଆମର ଏଇଟା ହେଲା ଗୋଲମରିଚ ଗୁଣ୍ଡ, ତା ସହିତ ନେଇଯାଇଛି ଡାଲଚିନି ଖଣ୍ଡେ, ତାପରେ ଜାବିତ୍ରୀ ନେଇଯାଇଛି ଗୋଟେ, ତାପରେ ନେଇଯାଇଛି ଅଳେଇଚ, ତା ସହିତ ନେଇଯାଇଛି ବ୍ଲାକ୍ ସଲ୍ଟ, ତା ସହିତ ନେଇଯାଇଛି ହେଙ୍ଗୁ। ତାପରେ ଆମେ କ'ଣ କରିବା ନା, ପାଉଡର ବନେଇକି ନେଇ ଆସିବା। ତାପରେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ଏବେ ଆମେ ଛାଣି ନେବା। ତେଲ ଗରମ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ବାଦାମକୁ ସେଥିରେ ଦେଇଦେବା। ସବୁ ବାଦାମକୁ ଦେଇଦେବା। ଦେଇ ସାରିଲା ପରେ ଆମେ ଏପଟ ସେପଟ କରିନେବା ଭଲ ଭାବରେ। ଭଲ ଭାବରେ ଏପଟ ସେପଟ କରି ନେଇକି ଆମେ ଦେଖିବା, ଗୋଲ୍ଡେନ ବ୍ରାଉନ କଲର ହେଇଗଲା ଆମର ବାଦାମ ଗୁଡ଼ିକ। ତାକୁ ଆମେ ଆଉ ଗୋଟେ ପ୍ଲେଟରେ ଛାଣି ଆଣିବା। ଦେଖନ୍ତୁ, ଆପଣ ଆକୁ ଲୋ ଟୁ ମିଡିୟମ ଫ୍ଲେମରେ ଛାଣିବେ, ହାଇ ଫ୍ଲେମରେ ଜମା ବି ଛାଣିବେ ନାହିଁ। ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଏବେ ତା ଦେହରେ ମସଲା ସବୁ ଦବା। ମସଲା ଯୋଉ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ତାକୁ ଏଇଭଳି ଭାବରେ ଗରମ ଗରମ ଦେବେ। ଆଉ ବାଦାମ ଯଦି ଥଣ୍ଡା ହେଇଯିବ, ଜମା ବି ଦେବେନି। ଯଦି ଗରମ ଗରମ ଦେବେ, ତାହେଲେ ପୁରା ଭଲ ଭାବରେ ମସଲାଟି ବାଦାମ ସହିତ କୋଟ୍ ହେଇଯିବ ଆଉ ଖାଇଲେ ବହୁତ ଚଟପଟା ମଧ୍ୟ ଲାଗିବ। ଆଉ କିଛି ଲଙ୍କାଗୁଣ୍ଡ ମସଲା ଦେଇଛି, ଆଉ ତା ସହିତ ଲଙ୍କାଗୁଣ୍ଡ କିଛି କାଶ୍ମୀର ଲଙ୍କାଗୁଣ୍ଡ ପକେଇ ନେଇଛି। ପକେଇକି ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ହାତରେ ମିକ୍ସ କରିବେନି, କାରଣ ବାଦାମଟି ବହୁତ ଗରମ ଅଛି। ଏଇଭଳି ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନର ଭରିକି 2ରୁ 3 ମାସ କି 3ରୁ 4 ମାସ, ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର କରୁଛନ୍ତି, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ କ୍ରିସ୍ପି ବନିକି ରହିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ କରିବେ।